ନମସ୍କାର ପିଲାମାନେ, ଆଜି ଆମେ ଦେଖିବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ତାର ହେଡ଼କ୍ୱାର୍ଟର ଆଉ କିଏ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ କିମ୍ବା ଜେନେରାଲ ସେକ୍ରେଟାରୀ। ଏଇଟା ଆପଣଙ୍କର ବିଗତ ଏକ୍ଜାମ ପାଇଁ ବହୁତ ଉଦ୍ଦିଷ୍ଟ। ଆପଣମାନଙ୍କର OPSC ହେଇଗଲା, OSSC ହେଇଗଲା, OSSSC ହେଇଗଲା, ତ ଓଡ଼ିଶାର ଏକ୍ଜାମ ପାଇଁ ଉଦ୍ଦିଷ୍ଟ। ଆପଣମାନଙ୍କର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ ପିଲାମାନେ ଜାଣିଥିବେ, ଗୋଟେ କି ଦୁଇଟା କି ତିନିଟା କୋଶ୍ଚିନ୍ ଆସିଥାଏ। ଯେମିତି ହେଲେ ବି ତାର ହେଡ଼କ୍ୱାର୍ଟର ପଚାରିଥିବ କିମ୍ବା କିଏ ଅଛନ୍ତି ପଚାରିଥିବ। ତ ଦେଖିଦେବା, ଏକ୍ଜାମ ପୂର୍ବରୁ ଥରେ ଏଇଟା ଦେଖିକି ଯାଇଥିବେ। ଆପଣମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ନେଇକି ଆସିଛି, ଯେଉଁଗୁଡ଼ା କି ବିଗତ ଦିନରେ ଏକ୍ଜାମରେ ବି ଆସିଅଛି। ତ ଏଇଠି ଦେଖିପାରୁଥିବେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର, ପ୍ରେସିଡେଣ୍ଟ ଆଉ ଜେନେରାଲ ସେକ୍ରେଟାରୀ। ତ ପ୍ରଥମ ଦେଖିବା ଆମେ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ, ୟାକୁ ଆମେ AIIB ବି କହିଥାଉ। ଏଇଟା ଆପଣମାନଙ୍କର ବେଜିଂ ଚାଇନାରେ ଅଛି। ଆଉ ଏବେ ଅଛନ୍ତି ଆପଣଙ୍କର ଜିନ୍ ଲିକ୍ୱିନ୍, ଯିଏକି ଆପଣଙ୍କ ପ୍ରେସିଡେଣ୍ଟ ଅଛନ୍ତି ଏଠିକାର AIIBର, ବେଜିଂ ଚାଇନା। ମନେ ରଖିଥିବେ ପିଲାମାନେ। ତାପରେ New Development Bank, BRICS Development Bank ବି କୁହାହେଇଥାଏ। ଏଇଟା ସାଙ୍ଘାଇ ଚାଇନାରେ ଅଛି। ଆମର ଭାରତର ଆପଣମାନଙ୍କର କେ.ଭି. କାମତ, ଯିଏକି ଏଠିକାର ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଦେଖିବା ଆମେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁଟାକି ADB ବୋଲି ବି କହିଥାଉ। ସେଇଟା ଆପଣମାନଙ୍କ ମନିଲା ଫିଲିପିନ୍ସରେ ଅଛି, ଯେଉଁଥିରେ କି ଟାକେହିକୋ ନାଓକୋ ଆପଣମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ତ ମନେ ରଖିଥିବେ IMF। IMFଟା ବହୁତ ଥର ଏକ୍ଜାମରେ ଆସିଛି। ୟାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, ୟୁଏସ୍ରେ। କ୍ରିଷ୍ଟିନ୍ ଲାଗାର୍ଡି ଅଛନ୍ତି ୟାଙ୍କର ପ୍ରେସିଡେଣ୍ଟ। ଆଉ ମନେ ରଖିଥିବେ, ଆପଣମାନଙ୍କର କେଉଁ ସଂସ୍ଥା କ'ଣ ରିପୋର୍ଟ ବାହାର କରୁଛି, ସେଇଟା ବି ଦେଖିକି ଯାଇଥିବେ। ଯେମିତିକି ଆପଣମାନଙ୍କର ୱାର୍ଲଡ ଆଉଟଲୁକ୍ ରିପୋର୍ଟ ଆପଣମାନଙ୍କର କିଏ କରିଥାଏ? IMF କରିଥାଏ। ସେମିତି ଆପଣମାନଙ୍କର ବିଭିନ୍ନ ପ୍ରକାରର ଯେଉଁ ଇଣ୍ଡେକ୍ସ ବାହାରୁଛି କିମ୍ବା କେଉଁ ଅର୍ଗାନାଇଜେସନ୍ କ'ଣ କରୁଛି, ଥିମ୍ ବି ଦେଖିକି ଯାଉଥିବେ। ଏକ୍ଜାମରେ ଥିମ୍ ବି ଆପଣମାନଙ୍କର ଆସିଯାଇଥାଏ। ତାପରେ ଦେଖିବା ନେକ୍ସଟ ୱାର୍ଲଡ ବ୍ୟାଙ୍କ, ଯେଉଁଟାକି ଆପଣଙ୍କର ୱାସିଂଟନ DC। ତ ମନେ ରଖିଥିବେ, IMF ଆଉ ୱାର୍ଲଡ ବ୍ୟାଙ୍କ ଦୁଇ ଜଣଙ୍କର ହେଡ଼କ୍ୱାର୍ଟର ହେଉଛି ଆପଣମାନଙ୍କର ୱାସିଂଟନ DC। ଏଇଥିରେ ଅଛନ୍ତି କ୍ରିଷ୍ଟିନ୍ ଲାଗାର୍ଡି ଆପଣମାନଙ୍କର IMFରେ, ଆଉ ଆପଣମାନଙ୍କ ୱାର୍ଲଡ ବ୍ୟାଙ୍କରେ ଅଛନ୍ତି ଜିମ୍ ୟଙ୍ଗ କିମ୍। ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା ୟୁନାଇଟେଡ୍ ନ୍ୟାସନାଲ ଅର୍ଗାନାଇଜେସନ, UN, ଯେଉଁଟାକି ଆପଣଙ୍କ 1945ରେ ହେଇଥିଲା ଆଉ ତିନିଟା ସଂସ୍ଥା ବାହାରିଥିଲା ସେତେବେଳେ ୱାର୍ଲଡ ୱାର୍ ଟୁ ପରେ। ପିଲାମାନେ ମନେ ରଖିଥିବେ, ପିସ୍ ଆଣ୍ଡ ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ। ତ ଦେଖିଦେବା, ୟାର ହେଡ଼କ୍ୱାର୍ଟର ହେଉଛି ୟୁଏନ୍ର, ଯେଉଁଟାକି ନ୍ୟୁୟର୍କ, US। ଏଥିରେ ଆପଣମାନଙ୍କର ପାଞ୍ଚଟା ପରମାନେଣ୍ଟ ମେମ୍ବର ଅଛନ୍ତି। ଏଥିରେ ଆପଣମାନଙ୍କର ପ୍ରେସିଡେଣ୍ଟ ଅଛି ବାନ୍ କି ମୁନ୍। ବାନ୍ କି ମୁନ୍ ଅଛନ୍ତି ଏଠିକାର ପ୍ରେସିଡେଣ୍ଟ ୟୁଏନ୍ର, ମନେ ରଖିଥିବେ ପିଲାମାନେ। ଆଉ ୟୁଏନ୍ ସେକ୍ରେଟାରୀର ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍ ଅଛନ୍ତି ଏବେ, ଜାଣିଥିବେ। ତାପରେ ୟୁନିସେଫ୍, ୟୁନାଇଟେଡ୍ ନ୍ୟାସନାଲ ଚିଲଡ୍ରେନ୍ସ ଫଣ୍ଡର ହେଉଛି ନ୍ୟୁୟର୍କ, US, Sven ଜର୍ଜସନ୍ ଅଛନ୍ତି ୟାଙ୍କର ପ୍ରେସିଡେଣ୍ଟ। ତ ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା ୟୁନାଇଟେଡ୍ ନ୍ୟାସନାଲ ପପୁଲେସନ୍ ଫଣ୍ଡ। ତ ଆପଣମାନେ ପିଲାମାନେ ମନେ ରଖିଥିବେ, ଏଇ ଯେଉଁ ତିନିଟା ଆପଣମାନଙ୍କ ନ୍ୟୁୟର୍କ ୟୁଏସ୍ରେ ଅଛି, ଏଥିରେ ବାନ୍ କି ମୁନ୍, ସ୍ଭେନ୍ ଜର୍ସନ୍ ଆଉ ଡକ୍ଟର ବାବାଟୁଣ୍ଡେ ଆପଣଙ୍କ ଓସୋଟିମିହିନ ଅଛନ୍ତି ନ୍ୟୁୟର୍କ। ତ ମନେ ରଖିଥିବେ, ୟୁଏନ୍, ୟୁନିସେଫ୍ ଆଉ UNFPA, ଏଇ ତିନିଟାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ୟୁଏସ୍ରେ ଆଉ ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଏମାନେ। ତାପରେ ଦେଖିବା United National Conference on Trade and Development, Geneva ସୁଇଜରଲ୍ୟାଣ୍ଡ ଅଛି ୟାର ହେଡ଼କ୍ୱାର୍ଟର। ମୁକ୍ସି କିଟୁଇ ଅଛନ୍ତି ୟାଙ୍କର ପ୍ରେସିଡେଣ୍ଟ। ପିଲାମାନେ ମନେ ରଖିଥିବେ ଆପଣଙ୍କ United Nation Conference on Trade Development। ତାପରେ 10 ନମ୍ବର ଦେଖିବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ମନେ ରଖିଥିବେ, ଏଇଟା ବାହାରିଥିଲା, ଆପଣମାନଙ୍କର ଏକ୍ଜାମରେ ବି ବହୁତ ଥର ଆସିଛି। WHO regarding ଆପଣଙ୍କର କୋଶ୍ଚିନ୍ ଆସେ। ପିଲାମାନେ ମନେ ରଖିଥିବେ, ୟାର ହେଡ଼କ୍ୱାର୍ଟର ହେଉଛି ଜେନେଭା ସୁଇଜରଲ୍ୟାଣ୍ଡ ଆଉ ମାର୍ଗ୍ରେଟ୍ ଚେନ୍ ଅଛନ୍ତି ୟାଙ୍କର ଏବେ ପ୍ରେସିଡେଣ୍ଟ WHOର। ପିଲାମାନେ ମନେ ରଖିଥିବେ, ୟା ଆଗରୁ ଆପଣମାନଙ୍କର ଟେଡ୍ରସ୍ ଥିଲେ, ମନେ ରଖିଥିବେ, ଯିଏକି ଇଥିଓପିଆର ଥିଲେ, WHOର ଥିଲେ ସେତେବେଳେ। ତାପରେ ୱାର୍ଲଡ ଇକୋନୋମିକ୍ ଫୋରମ୍, ଜେନେଭା ସୁଇଜରଲ୍ୟାଣ୍ଡ, କ୍ଲାଉସ୍ ସ୍ୱାବ୍ ଅଛନ୍ତି ୟାଙ୍କର ସେକ୍ରେଟାରୀ ଜେନେରାଲ। ପିଲାମାନେ ମନେ ରଖିଥିବେ, ଏପଟେ ଯେତେ ବି ଅଛି ପ୍ରେସିଡେଣ୍ଟ କିମ୍ବା ସେମାନେ ସେକ୍ରେଟାରୀ ଜେନେରାଲ ଅଛନ୍ତି, ପିଲାମାନେ ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ILO, ଯେଉଁଟାକି ଆପଣମାନଙ୍କର ଜେନେଭା ସୁଇଜରଲ୍ୟାଣ୍ଡ ଆଉ ଆପଣଙ୍କର ରୋବର୍ଟ ଆଜେବେଡୋ, ଯିଏକି WTO ଅର୍ଗାନାଇଜେସନର ଅଛନ୍ତି। ଏଇଟା 1993 ଆପଣଙ୍କର 92 93ରେ ବନିଥିଲା ଆପଣଙ୍କ WTO। ଆଗରୁ ଗେଟ୍ ଥିଲା, ଜେନେରାଲ ଟାରିଫ ଆଣ୍ଡ ଏଗ୍ରିମେଣ୍ଟ, ଗେଟ୍ରୁ WTO ହେଲା। ପିଲାମାନେ ମନେ ରଖିଥିବେ, ଏଇଟା ଆପଣମାନଙ୍କର ଜେନେଭା ସୁଇଜରଲ୍ୟାଣ୍ଡ ହେଡ଼କ୍ୱାର୍ଟର, ରବର୍ଟ ଆଜେବେଡୋ ଅଛନ୍ତି। ତାପରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ବି ସୁଇଜରଲ୍ୟାଣ୍ଡରେ ଅଛି, ଗାଇ ରାଇଡର ଅଛନ୍ତି ୟାଙ୍କର ପ୍ରେସିଡେଣ୍ଟ। ତାପରେ ୱାର୍ଲଡ ଇକୋନୋମିକ୍ ଫୋରମ୍, ଜେନେଭା ସୁଇଜରଲ୍ୟାଣ୍ଡ, କ୍ଲାଉସ୍ ସ୍ୱାବ୍, ଏଇଟା ବି ମନେ ରଖିଥିବେ। ତାପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଜେନେଭା, ମାର୍ଗାରେଟ୍ chain. ଏଇଗୁଡ଼ା ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ଏକ୍ଜାମରେ ଆସିସାରିଛି ଅଲରେଡ଼ି।
ତାପରେ ଦେଖିବା ନେକ୍ସଟ ଆମେ the Meteorological Organization, the World Meteorological Organization ଆପଣମାନଙ୍କର ପିଲାମାନେ ମନେ ରଖିଥିବେ, ଜେନେଭା, ସୁଇଜରଲ୍ୟାଣ୍ଡ। ପେଟ୍ରି ଟାଲାସ ସେକ୍ରେଟାରୀ ଜେନେରାଲ ଅଛନ୍ତି, ପେଟ୍ରି ଟାଲାସ, ପିଲାମାନେ ମନେ ରଖିଥିବେ। ତାପରେ World Intellectual Property Organization, Geneva, Switzerland, Francis Gurry. ତ ଆପଣମାନଙ୍କର ଦେଖିଥିବେ ପ୍ରାୟ ସବୁ ସୁଇଜରଲ୍ୟାଣ୍ଡ ହିଁ ଥାଏ। International Committee to Red Cross, Geneva, Switzerland, Peter Maurer, ମନେ ରଖିଥିବେ ପିଲାମାନେ। ତ ଏତିକି ଯେତେ ବି ଆପଣମାନଙ୍କର ଏଇଠୁ ଯେତେ ଦେଖନ୍ତୁ, ତ ଆପଣମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ। 1, 2, 3, 4, 5, 6, 7, 8, ଆଠଟାକୁ ଘୋଷି ଦେଇଥିବେ। ୟା ଭିତରୁ ଏକ୍ଜାମ୍ରେ ଆପଣଙ୍କର ବହୁତ ଥର ଆସିଛି ଆପଣଙ୍କ WHO, ILO, World Trade Organization ଉପରେ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଆପଣମାନଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ବି ଆସିଛି, ପିଲାମାନେ ମନେ ରଖିଥିବେ। ତାପରେ ଏଇଟା ଆପଣମାନଙ୍କର ଫୌରି ଗୌରୀ ଅଛନ୍ତି। ତାପରେ International Committee of Red Cross, Geneva, Switzerland, Peter Maurer. ତାପରେ United Nation Education Scientific and ଆପଣମାନଙ୍କର ୟୁନେସ୍କୋ କଲଚରାଲ ଅର୍ଗାନାଇଜେସନ୍, ପ୍ୟାରିସ୍, ଫ୍ରାନ୍ସରେ ଅଛି। ଇରିନା ବୋକୋଭା ଅଛନ୍ତି ଯିଏକି ଆପଣମାନଙ୍କର ପ୍ରେସିଡେଣ୍ଟ। ତାପରେ Organization of for Economic Cooperation, OECD, Paris, France, Los Angeles Gurria ଅଛନ୍ତି। ପିଲାମାନେ ମନେ ରଖିଥିବେ, ଏଇଟା ଆପଣମାନଙ୍କର ଜସ୍ ଏଞ୍ଜେଲ ଗୌରିଆ ଅଛନ୍ତି ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଓଇସିଡିର, ପ୍ୟାରିସ୍, ଫ୍ରାନ୍ସ। ତାପରେ United Nation Industrial, UNIDO, Vienna, Austria, Lee Young ଅଛନ୍ତି। ଇଣ୍ଟରନ୍ୟାସନାଲ ଆଟୋମିକ୍ ଏଜେନ୍ସିର ଭିଏନା, ଅଷ୍ଟ୍ରିଆ ଅଛି, ୟୁକିଓ ଏମାଉନୋ। ଆପଣମାନେ ଏଇଟାକୁ ଭିଡ଼ିଓ ପଜ୍ କରିକି ବି ଦେଖିପାରିବେ। ତ ୟାକୁ ଥରେ ରିଡ଼ିଂ କରିଦେଲେ ଆପଣମାନଙ୍କର ବି ମନେ ରହିଯିବ। OPEC, ଯେଉଁଟାକି ଅର୍ଗାନାଇଜେସନ୍ ଅଫ୍ ପେଟ୍ରୋଲିୟମ୍ କଣ୍ଟ୍ରି, ଆପଣମାନଙ୍କର ପେଟ୍ରୋଲିୟମ୍ ଅର୍ଗାନାଇଜେସନ୍ କଣ୍ଟ୍ରି ମନେ ରଖିଥିବେ, ଏକ୍ସପୋର୍ଟିଂ କଣ୍ଟ୍ରି ମନେ ରଖିଥିବେ। OPEC, exporting country, Organization of Petroleum Exporting Country, Vienna, Austria ଅଛି। ଡେଜି ଏଲିସନ୍ ମାଉଡୁକି ଅଛନ୍ତି ଆପଣମାନଙ୍କ ପ୍ରେସିଡେଣ୍ଟ। ତାପରେ ଏମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଇନ୍ ଲଣ୍ଡନ, ୟୁକେରେ ଅଛି। ତାପରେ ସେଲିଲ ସେଟ୍ଟି ଅଛନ୍ତି ୟାଙ୍କର ପ୍ରେସିଡେଣ୍ଟ। ତାପରେ International Maritime Organization, London, UK, Koji Shimizu ଅଛନ୍ତି ଜେନେରାଲ ସେକ୍ରେଟାରୀ। ତାପରେ Commonwealth National, London, UK head, ମନେ ରଖିଥିବେ। ତାପରେ କୁଇନ୍ ଏଲିଜାବେଥ ଟୁ ଅଛନ୍ତି ଆଉ ଜେନେରାଲ ସେକ୍ରେଟାରୀ କମଲେଶ ଶର୍ମା ଅଛନ୍ତି, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା South Asian Association, SAARC, Kathmandu, Nepal, ଜାଣିଥିବେ, ଅର୍ଜୁନ ଭଣ୍ଡାରୀ ଥାପା ସେକ୍ରେଟାରୀ ଜେନେରାଲ। ପିଲାମାନେ ମନେ ରଖିଥିବେ, ଏକ୍ଜାମରେ ଆସିବ। ତାପରେ ନେକ୍ସଟ ଦେଖିବା Association of South East Asian, ଏସିଆନର ଜାକାର୍ଟା, ଇଣ୍ଡୋନେସିଆ, ଜାଣିଥିବେ, ଲି ଲଙ୍ଗ ମିନ୍ ଅଛନ୍ତି general secretary. Asia Pacific Economic Cooperation, APEC, Singapore, doctor Alan Baudot ଅଛନ୍ତି। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି, ନାଟୋ, ଏବେ ନ୍ୟୁଜ୍ରେ ବି ଅଛି, ୟୁକ୍ରେନର ଏବେ ଚାଲିଛି। ବ୍ରୁସେଲ୍ସ, ବେଲଜିୟମ, ଜେନ୍ସ କର୍ବର ଅଛନ୍ତି general secretary. International Cricket Council ମନେ ରଖିଥିବେ, ଦୁବାଇ, ୟୁଏଇରେ ଅଛନ୍ତି ଜାହିର ଅବ୍ବାସ ଯିଏକି ଅଛନ୍ତି ୟାଙ୍କର ପ୍ରେସିଡେଣ୍ଟ ଆପଣଙ୍କ ଆଇସିସିର। ଆଉ ଆପଣମାନେ ଜାଣିଥିବେ ଆମର ଭାରତର ସୌରଭ ଗାଙ୍ଗୁଲି ଅଛନ୍ତି ବିସିସିଆଇର ଅଧ୍ୟକ୍ଷ। ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ଏଫଏଓର ଜାଣିଥିବେ, ଇଟାଲୀ, ରୋମ୍, ଜୋସ୍ ଗେଜିନୋ ଦେ ସାଲଭା ଅଛନ୍ତି, ସିଲଭା, ମନେ ରଖିଥିବେ ପିଲାମାନେ। International Court of Justice, The Hague, Netherland, Ronnie Abraham ଅଛନ୍ତି ଆମର International Court of ଜଷ୍ଟିସ୍ରେ ଦଲବୀର ଭଣ୍ଡାରୀ ଯିଏକି ଇଣ୍ଡିଆନ୍ ଅରିଜିନର, ସେ ଅଛନ୍ତି ଜଜ୍, ସେଇଟା ବି ମନେ ରଖିଥିବେ। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ଗୁଡ଼ା ସେମାନେ ଅଛନ୍ତି ବାହାରେ ଆପଏଣ୍ଟମେଣ୍ଟ, ସେଇଗୁଡ଼ା ଯେମିତି ହେଲେ ବି ଦେଖିକି ଯିବେ ଏକ୍ଜାମ୍ ପୂର୍ବରୁ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି, ଲୁସାନେ, ସୁଇଜରଲ୍ୟାଣ୍ଡ, ଥୋମାସ୍ ବ୍ୟାଚ୍ ଅଛନ୍ତି ୟାଙ୍କର president. International Federation International de Football Association, Zurich, Switzerland, ଜାଣିଥିବେ, ଜୁରିକ୍, ସୁଇଜରଲ୍ୟାଣ୍ଡ, ଗିଆନି ଇନଫାଣ୍ଟିନୋ ଅଛନ୍ତି ୟାଙ୍କର president. The Organization for the Provision ଆପଣଙ୍କର ହେଗ୍, ନେଦରଲ୍ୟାଣ୍ଡରେ ଅଛି, ଆମେ ଅହମେଦ ଅଛନ୍ତି ୟୁଜମୁକୁ ଆପଣମାନଙ୍କର ପ୍ରେସିଡେଣ୍ଟ। ତାପରେ ୱାର୍ଲଡ ୱାଇଡ୍ ଫର୍ ନେଚର, ତ World Wide Fund for Nature, WWF, Gland, Switzerland, ମନେ ରଖିଥିବେ, ୟୋଲାଣ୍ଡା କାକାବେଡିସି ଅଛି। ତ ଅର୍ଗାନାଇଜେସନ୍ ଭିତରୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଭିତରୁ ୟା ଭିତରୁ ଆଉ କୌଣସି ଆସିବନି, 35ଟା ଭିତରୁ ହିଁ ଆସିବ। ତ ଭିଡ଼ିଓ ପଜ୍ କରିକି ଦେଖିପାରିବେ। PDF ଦରକାର ଯେତେବେଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ପୁଣି ଥରେ ଦେଖା ହେବା କିଛି ଅପଡେଟ୍ ନୋଟିଫିକେସନରେ। ଭଲ ଲାଗିଲା ଯଦି 5ଟା ଲାଇକ୍ ଦେଇଦେବେ ପିଲାମାନେ। ଆଉ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଭଲସେ ପ୍ରିପାରେସନ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଅପକମିଂ ଏକ୍ଜାମ୍ ପାଇଁ। ତ ପୁଣି ଥରେ ଦେଖା ହେବା କିଛି ଅପଡେଟ୍ ନୋଟିଫିକେସନ୍ ଆଉ କିମ୍ବା ନେକ୍ସଟ କିଛି ଅପଡେଟ୍ରେ। ଆଉ ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ ଆପଣମାନେ, ୟାର ଓଡ଼ିଶା ଜିକେ କୋଶ୍ଚିନ୍ ଆନ୍ସର୍ରେ ୟାର ମୁଁ ଦେଇଦେବି ଲିଙ୍କ୍। ତ PDF ଦରକାର ଟେଲିଗ୍ରାମ ଜଡ଼ିତ ହେଇଯିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.